ହାଇ ଫ୍ରେଣ୍ଡସ୍, ମୁଁ ପିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜି ମଙ୍ଗଳବାର, ବାପା ଯିବେ ଡାୟାଲିସିସ୍ ପାଇଁ। ଏବେ ସକାଳୁ ମୋର ମୋ ଭାଇର ଖାଇଦେବୁ ଭାତ, ଡାଲି ଆଉ ଏଇଟା ସୋୟାବିନ୍ ଆଳୁ କଷା ମମି କରିଛି। ଏବେ ଯାଉଛୁ ଖାଇଦେବୁ।
ଟିକିଲି ପାଇଲ?
ଏଇଠି।
ମାମା ହେଇଗଲା ଆସି ଆଣିକି ଦଉଛି।
ଏଇଟା ଗୋଟେ ସିଫ୍ଟି ବି ଖୋଲି।
ଆଉ ମତେ କରି ଦିଅନ୍ତି, ମୁଁ ଦଉଛି 100 ଟଙ୍କା।
ଏଇଗୁଡ଼ା କ'ଣ ଭାଉଜ, ନେକଲେସ୍?
ଆଁ?
ନେକଲେସ୍।
କଣ?
ଏଇଟା ନେକଲେସ୍।
ଭଲ ଲାଗୁଛି।
ହୁଁ, ଏଇଟା ସିମ୍ପଲ ନେକଲେସ୍।
Blue colour.
ସୁଜି ମାନେ ଉପମା ଆଉ ଭଜା। ଆଜି ନୂଆ ବୋହୂ। ହୁଁ, ହଁ, ତମେ ଯା ଖାଇବ। ମୁଁ ଖାଇସାରିଲିଣି ଭାତ।
ମୁଁ ଜାଣିଛ, ମୁଁ ଡାକୁଛି ନା ନାଇଁ? କୋଉ ହିସାବରେ ଖାଇଦେଲା ବୋ ଆଡୁ ତ ଭୁଲ କରିଦେଲି ଆଉ।
ଆଁ?
ଭୁଲ କରିଦେଲି। ସକାଳେ ଯଦି ଫୋନ କରିଦେଇଥାନ୍ତି, ନଣନ୍ଦ ମୋର ଖାଇନଥାନ୍ତି।
ଖାଇବିନି ଭାଉଜ।
ଟିକେ ଖାଇଦିଅ, ପଳେଇବ କୁହ ଟିକେ।
ଏ ଖାଇବନି, ମୁଁ କହିବି କ'ଣ? ସେ ଶୁଖିଲା ଜିନିଷ କିଛି ଖାଇପାରି ସେ ଶୁଖିଲା ଜିନିଷ ଖାଇପାରିବନି।
ଖୋଜିଦେବାକୁ ମନ ହଉନି। ହଁ, ହଉ, ନ ଖା ନାଇଁ, କାନ୍ଦନି। ମାନେ କାହିଁ ତମେ କାହିଁ ସେମିତି ହଉଛ? ଦେଖିଲେ, ହଳଦୀ ଲଗେଇଛି, ବହୁତ ହେଇଯାଇଛି।
ହଳଦୀ, ହଁ, ଅନ୍ଧାର ଜଣା ପଡୁନି। ଦେଖେ ମୁହଁ। କେ ଜାଣି, ବାହାରକୁ ଗଲେ ଜଣା ପଡିବ। କ୍ୟାମେରାରେ ତ ଜଣା ପଡୁଛି ହଳଦିଆ ବୋଲି।
କାଲି ରଜ ତ, ଆଜି ସଜବାଜ ଲଗେଇଛି।
ରଜ ବୋଲି ସଜବାଜ ହେଇଛ?
ସଜବାଜ ବୋଲି ଲଗେଇଛି, ମୁଣ୍ଡ ସଫା କରିକି ଗାଧେଇ।
ଆଜି ମୁଁ ପୁରା ଖୁସି। କ'ଣ ପାଇଁ କହିଲ? ହେଇଥବ ସସ୍ପେନ୍ସ।
ଆଁ?
ଆଜି ପୁରା ଖୁସି ମୁଁ।
କାହିଁକି?
କାହିଁକି?
କାହିଁକି ଖୁସି କହୁନା?
କେଜାଣି।
ନଣନ୍ଦ ଆସିବେ ବୋଲି ନଣନ୍ଦ ଆମର ବହୁତ ଖୁସି।
ହଁ।
ନଣନ୍ଦେଇ ବରଷେ ହେଲାଣି ଗଲେଣି।
ବର୍ଷେ କାହିଁକି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଆଉ
ଜାନୁଆରୀ। 5-6 ମାସ ହେଲାଣି, 5-6 ମାସ ହେଲାଣି ନଣନ୍ଦେଇ ଆମର ଗଲେଣି, ଆଉଛନ୍ତି।
ସେ ଆସିଥାନ୍ତେ ଆନିଭର୍ସରୀ କି, ଆସିପାରିଲାନି ଆଉ ଟ୍ରାନ୍ସଫର ହେଲା।
ନଣନ୍ଦ ଆମର ବହୁତ ଖୁସି, ନ ଖାଇଲେ ବି ଖୁସି।
ଯାହା ହଉ। ହଁ, ରଜଟା ତ ସେଲିବ୍ରେଟ ହେଇଯିବ ସାଙ୍ଗରେ।
ଆଜି ନ ଖାଇଲେ ବି ନଣନ୍ଦ ଆମର ବହୁତ ଖୁସି, କାରଣ ସ୍ୱାମୀ ପତିଦେବ ଆଉଛନ୍ତି।
ଇସୁ, ନେଲ ପଲିସ ଲଗଉଛୁ? କୁଙ୍କୁମ ଲଗଉଛୁ ହାତରେ? ଦେଖା, ହାତ ଦେଖା। ଆଲେ ଆଲେ, ବଢିଆ ଦେଖ।
ବୋପାକୁ କହିବ ଗୋଟେ ଆଣିକି ଦେଇଦେବେ, ନଗଉଥିବ, ଯାହା କରୁଥିବ।
ସିଏ କୁଙ୍କୁମ
ଦେଇଦବ ହେଲା, 1000 ଟଙ୍କା ଗୋଟାକ।
ମାଇଁ କହିଲାଣି କୁଙ୍କୁମ ଗୋଟାକୁ 1000 ଟଙ୍କା।
1000 ଟଙ୍କା।
ଏବେ ରାନୀ ଆସିଛି ମୋ ପାଖକୁ ମେହେନ୍ଦି ଲଗେଇବା ପାଇଁ। ରଜ ସଜବାଜ ଷ୍ଟାର୍ଟ ହେଇଗଲା। ଆଉ ଇସୁର ମେହେନ୍ଦି ଦେଖନ୍ତୁ, ଲେଖା ହେଇଛି ଇସୁ, ତା ପାପା ନାଁ ଲେଖା ହେଇଛି ପ୍ରମୋଦ, ଆଉ ଗୋଟେ ଏଇଠି ହାର୍ଟ ଚିତ୍ର ହେଇଛି। ମା, କ'ଣ ଲେଖା ହେଇଛି? ପ୍ରମୋଦ ଆଉ ଇସିତା। ହେଲା, ସେତିକି ଥାଉ। ମୁଁ ଦିଦିକି ଲଗେଇ ଦଉଛି ଏଥର। ହେଲା ସୁନା ଝିଅ, ବଳିବ, ବଳିଯିବ, ବଳିଯିବ, ସେମିତି ରଖ। ଏଇଠି ଏ ମଧ୍ୟରେ ବଳି ଦଉଛି। ଏଇଠି ରାନୀର ଲଗେଇ ଦେଇଛି ମେହେନ୍ଦି। ହାତ ଆଡ଼ି କର। ଏଇଠି ହାତ ଦେଖା, ସିଧା କର, ସିଧା କର, ଆଉ ବଙ୍କା। ହଁ, ଲିଭଉ, ତାର ଶୁଖିଗଲାଣି। ଏମିତି ଲଗେଇ ଦେଇଛି। ଆଉ ସେପଟ ଅଛି, ଆଉ ଟିକେ ପରେ କରିବି। ମୋ ହାତ କଇଗଲାଣି। ହେଲା, ଇଏ ଏଠି ବସି ମେହେନ୍ଦି ଲିଭଉଛି। ଇସୁ ଶୁଖିଗଲା? ଇସିତା ରାଉତ, ପ୍ରମୋଦ କୁମାର ରାଉତ ଶୁଖିଗଲେ। ଇସୁ, ସମସ୍ତଙ୍କୁ କହିଦେଲୁ କହ ମୋ ବାବା ଆସିବେ, କହିଦେ ବାବା।
ବାବା ଆସିବେ।
ଏବେ ଟାଇମ୍ ହେଇଗଲାଣି 2:30। ଆଉ ସେଇ ସକାଳେ ଯାହା ମୋ ମମି ରୋଷେଇ କରିଥିଲା ଭାତ, ଡାଲି, ଏଠି ସୋୟାବିନ୍ ଆଳୁ ତରକାରୀ ନେଇ ଆସିଛି, ଖାଇ ଦେଇଛି। ବଡ଼ ବୋଉ ତାଙ୍କର ଶୋଇଛନ୍ତି, ସେ ତାଙ୍କର ଉଠିଲେ ଖାଇବେ। ଝିଅ ଭାତ ଡାଲି ଖାଇଲା, ଝିଅ ତାର ଶୋଇଛି। ଏବେ ମୁଁ ଯାଉଛି ଖାଇଦେବି, ଖାଇକି ଶୋଇପଡ଼ିବି।
ରଜ ଆସିଲାଣି କିନ୍ତୁ କିଣାକିଣି ସରିନି। ଭାଉଜ ଯାଇକି ପୁଣି ଧନିଆ ପାଇଁ, ରାନୀର ରଜ ହେଲା, ତା ପାଇଁ କିଣାକିଣି ହେଇଥିଲା। ଆଉ ଧନିଆର ଗଞ୍ଜି ପ୍ୟାଣ୍ଟ, ଇଏ ମେହେନ୍ଦି ଲଗେଇକି ବସି ପଡ଼ିଛି। ଏଠି ରିମା ଭାଉଜ ମେହେନ୍ଦି ଲଗେଇଛନ୍ତି। ଆଉ ଲିଜା, ମେହେନ୍ଦି ଦେଖେଇଲୁ। ରଜ ପାଇଁ ଆଜି ହଉଛି ସଜବାଜ। ଆଉ
ସଜବାଜ ଧନିଆ ବି ହଉଛି।
ଦେଖା, ଧନିଆର ଦେଖେଇ ଦିଅ।
ଆଜି ପୁରା ମୁହଁ ପୁରା ଫୁଲେଇ ଯାଇଛନ୍ତି।
ଧନିଆ। ଶୋଇକି ଉଠିଛନ୍ତି। ହଁ, ଧନିଆର ଏଠିକି ଦେଖୁନ ଗୋବିନ୍ଦ, ଦେଖାଯାଉନି ଭଲରେ। ସେଠି ମତେ ଦିଅ, ମୁଁ ଦେଖିବି।
ନା ନା।
ଏଇଟା ହଉଛି ଧନିଆର।
ତାକୁ ଟିକେ ନେଇଯିବ ସନ୍ଧ୍ୟା ବେଳକୁ।
ନେ ଧନିଆ ନେ। ହଁ।
ହେଲା, ମନଟା।
ଯାଉନି କିଛି।
ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ ନେଇ
ଆମର ଆଜି ସବୁ ସଜବାଜ ଚାଲିଛି। ଝିଅମାନେ ହୁଅନ୍ତୁ, ବୋହୂମାନେ ହୁଅନ୍ତୁ, ସମସ୍ତଙ୍କ ସଜ ଚାଲିଛି। ଏଇଟା ମାମା ଭାଉଜଙ୍କ ହାତ, କେତେ ସୁନ୍ଦର ହେଇଛି ସଜା। ଏଇଠି ପୂଜା ଆମର ଲଗେଇ ଦେଇଛି। ଭାଉଜ, ସେପଟ ବୁଲେଇଲ। ହଁ, ଭଲ ଅଛି। ରିମା ଭାଉଜ, ଆସ, ତମର ଦେଖାଅ। ଦେଖା ଆଇଲେ ମାଲୋ। ଏଇଠି ରିମା ଭାଉଜଙ୍କର ତାଙ୍କ ଝିଅ ବୋଳି ଦେଇଛି ଟିକେ। ସେପଟ ବୁଲେଇଲ। ବୋଳି ହେଇଗଲାଣି ଆଉ ହେଇଛି। ସେଟା ପାଚିଗଲେ ଭଲ ଦେଖାଯିବ। ବୋଳି ହେଇଯାଇଛି ଆଉ।
ବୋଳି ହେଇଗଲାଣି।
ଆଁ?
ସବୁ ବୋଳି ହେଇଗଲାଣି।
ହଁ, ଏମିତି ମେହେନ୍ଦି ଲଗାଇଛି, ମୁଁ ଲଗେଇନି ଖାଲି। ଆଜି ମୁଁ ଏତେ କିଛି ବ୍ଲଗ୍ ବନେଇନି। ମନ ଯେତିକି ଖୁସି ସେତିକି ଦୁଃଖ। ମନ ଆଜି ମାନେ ଖୁସି ଏଥିପାଇଁ, ଆଜି ହେଉଛି ଇସୁର ପାପା ଆସୁଛନ୍ତି। ସେ ମୋତେ କହିଥିଲେ କି ଆସିବେ ଗୁରୁବାର ଦିନ, କିନ୍ତୁ ଗୁରୁବାର ମାନେ ଆମକୁ ମିଛରେ କହିଥିଲେ। ସେ ଶୀଘ୍ର ଆସିବା ପାଇଁ ଚାହୁଁଥିଲେ। ଦେଖିଲା ବେଳକୁ ସେ ମଙ୍ଗଳବାର ଦିନ ଆସି ମାନେ ଆସୁଛନ୍ତି ଆଉ ମୋତେ କହିନଥିଲେ। ମୁଁ କହିଲି, ତମେ ମଙ୍ଗଳବାର ଆସୁଛ, କେମିତି ମୋତେ ଗୁରୁବାର କହିଛ? ନା ନାଇଁ, ମୁଁ ଏମିତି ଗୋଟେ ତତେ କହିଦେଇଥିଲି। ଆଉ ସେ ଆଜି ଆସିକି ପହଞ୍ଚୁଛନ୍ତି। ଦେଖିବା, ଇସୁ ତ ଆଜି ବହୁତ ଦିନ ପରେ ତା ବାପାଙ୍କୁ ଦେଖିବା ଆଉ ଇସୁ ବହୁତ ଖୁସି ହେଇଯିବ। ଖୁସି ଏଥିପାଇଁ ବହୁତ ଲାଗୁଛି, ତାପରେ ପ୍ରୋବ୍ଲେମ୍ ହେଇଯାଇଛି। ବାପା ଆଜି ହସ୍ପିଟାଲ ଯେଉଁ ଯାଇଥିଲେ ଡାୟାଲିସିସ୍ ହେବାକୁ, ବାପାଙ୍କ ଦେହ ପୁରା ଖରାପ ହେଇଗଲା ସେଠି। ଆଉ ସେଥିପାଇଁ ମନଟା ଜମା ଭଲ ଲାଗୁନି। ବାପାଙ୍କ ଦେହ ଏତେ ଜୋରେ ଖରାପ ହେଇଗଲା ଯେ ଆଉ କ'ଣ କରିବି, ଜମା ଭଲ ଲାଗୁନି। ଆଉ ମୋ ଭାଇ ଯାଇଛି ଆଣିବା ପାଇଁକି ଆଙ୍କୁ, ଯାଇଛି ଭୁବନେଶ୍ୱର ଯେଉଁ ଆମର ଏୟାରପୋର୍ଟ ଅଛି, ଯାଇଛି ମୋ ଭାଇ ଆଣିବା ପାଇଁକି ଆଙ୍କୁ। ଭଲ ଲାଗୁନି। ବାପା ଏବେ ଆସୁଛନ୍ତି ଅଟୋରେ। ସେ ତ ବାଇକ୍ରେ ଯାଇଥିଲେ, କିନ୍ତୁ ବାଇକ୍ରେ ଆଉ ଆସିପାରିଲେନି, ଦେହ ଏତେ ଖରାପ ହେଇଗଲା। ମମି ଏବେ ବାପାଙ୍କୁ ନେଇକି ଅଟୋରେ ଆସୁଛି। ଆଉ ଯେତିକି ମନ ଖୁସି ଥିଲା ଇଏ ଆସୁଥିଲେ, ସେତିକି ମନ ଦୁଃଖ ହେଇଗଲା। ବାପାଙ୍କ ସକାଶେ ଜମା ମନ ଭଲ ଲାଗେନି, ମନ ସବୁବେଳେ ଦୁଃଖ। ବାପାଙ୍କ ଦେହ ଥରେ ଥରେ ଭଲ ଥାଏ, ଫଟ୍ କିନା ଏତେ ଜୋରେ ଖରାପ ହେଇଯାଏ, ସେଥିପାଇଁ ଜମା ଭଲ ଲାଗୁନି କିଛି। ମୁଁ ଆଜି ଦିନ ସାରା ନା କିଛି ଆଉ ବ୍ଲଗ୍ ଫ୍ଲଗ୍ ବନେଇନି। ଫୋନ୍ ଆସିଲେ ଯେତେବେଳେ ଫୋନ୍ କଲି, ବାପାଙ୍କ ଦେହ ମାନେ ଭଲ ନାହିଁ, ଜମାରୁ କିଛି ଭଲ ଲାଗିଲାନି। ଆଉ ଆଡ଼େ ଖୁସି, ସାଡ଼େ ମାନେ ସାଙ୍ଗେ ସାଙ୍ଗେ ମନ ଦୁଃଖ। ମୁଁ କହିଲି କ'ଣଟେ ପୋକଟେ କି କ'ଣଟେ, ଆଉ ସାଙ୍ଗେ ସାଙ୍ଗେ ମନଟା ଦୁଃଖ ହେଇଗଲା। ଛାଡ଼ନ୍ତୁ, ଆଉ କ'ଣ କରିବି, ଦେଖାଯାଉ। ଇଏ ହେଇଗଲାଣି ତ 7:45, 8ଟା ହେଇଗଲାଣି। କହୁଥିଲେ କି 8ଟା ବେଳକୁ ପହଞ୍ଚିଯିବେ ବୋଲିକି। ହଁ, ଆସୁ ଆସୁ ବୋଧେ 10ଟା ହେଇଯିବ। ଦେଖିବା ଇସୁ କେମିତି କ'ଣ ରିଆକ୍ଟ କରୁଛି ତା ବାପାକୁ ଦେଖିକି। ଏତେ ଦିନ ପରେ ସେ ଜାଣିଛି ତା ବାପା ଆସିବେ ବୋଲିକି କହିଛି। ଛୋଟ ଛୁଆଟା ସେ, ହଁ ଭାବୁଥିବ କ'ଣ ମାମା କହିଦେଉଛି। ମୁଁ କହିଲି, ମାମା, ଆଜି ପାପା ଆସିବେ। ମୁଁ କହିଲି, ମା, ପାପାକୁ ଦେଖିଲେ କ'ଣ କରିବୁ? ନା, ପାପାଙ୍କୁ ଦେଖିଲେ ମୁଣ୍ଡିଆ ମାରିବି, ପାପା ଠାକୁରଟି, ଏମିତି କହୁଛି। ଆଉ ବାପା ବି ଏବେ ଆସୁଛନ୍ତି, ଦେଖିବା ବାପା କ'ଣ କେମିତି ଅଛନ୍ତି। ମମି ତ କହୁଥିଲା ଟିକେ ଭଲ ଅଛନ୍ତି, ଦେହଟା ପୁରା ଖରାପ ହେଇଗଲା ବାପାଙ୍କର। ଯାଏ ଦେଖେ, ବାପା ଏବେ ପଳେଇ ଆସିବେ। ଯାଉଛି, ବାହାରେ ବସିଥିବି। ଏଇଠି ବାପା ହସ୍ପିଟାଲରୁ ଆସିଲା ପରେ ଏଇ ବାହାରେ ଟିକେ ଥଣ୍ଡା ଲାଗୁଛି, ବାହାରେ ବାପାଙ୍କୁ ଶୁଆଇଛୁ। ଆଉ ଘର ଭିତରକୁ ବି ନେଇପାରିଲୁନି, ଘର ଭିତରଟା ଗରମ ଲାଗୁଛି, ସେଥିପାଇଁ ବାହାରେ ଶୋଇଛନ୍ତି। ଦେହ ଜମା ଭଲ ନାହିଁ। କିଏ?
ବାବା।
କାଇଁ, କୋଉଠି?
ତମେ କିଏ କି? ଆଇଲୋ ମୋ ମା, ଇଲୋ ମୋ ଧନ ଆସିଗଲି, ଦେଖିଲୁ?
ଶୁଖେଇଦେଲ କଣ ପାଇଁ?
ଏ ଭଗବାନ, ଫେରୁଛୁ।
ଓ ଲୋ ମୋ ଧନ, କାଇଁ ମୋ ଦେଖିଲୁ?
ସେ ତମକୁ ଦେଖିଲେ ଘଣ୍ଟେ ପାଇଁ ପୁରା ସାଇଲେଣ୍ଟ ମୋଡକୁ ପଳାଏନି କି? ସିଏ ସାଇଲେଣ୍ଟ ମୋଡକୁ ପଳାଏ ତା ବାପା ଆଇଲେ।
ବାପା ଶୋଇ ପଡିଛନ୍ତି।
ଶୋଇଛନ୍ତି। ଇସୁ, ତୁ ବାବାକୁ ନମ ହେଇଛୁ? ସେ ଆଉ କିଛି କହିବନି ଏଇନା, ଅଧଘଣ୍ଟା ଯାଏ ଖାଲି ସବୁଆଡେ ଦେଖିବ। ଇସୁ, ଇଏ କିଏ? ଇଏ କିଏ? ମେହେନ୍ଦି ନଗେଇଛି ଦେଖୁନ, ତମ ନାଁ ଲେଖିଛି, ଦେଖଉଛି।
ଇଲୋ, ବାବା ନାଁ ଲେଖିଦେଇଛୁ।
ମେହେନ୍ଦି ଦେଖି ବୁଟାମ।
ଚକୋଲେଟ ଆଣିଛି ତୋ ପାଇଁ।
କହୁଛି ବାବା ଆଇଲେ ବାବାକୁ ମୁଣ୍ଡିଆ ମାରିବି, ମତେ ଚକୋଲେଟ ଦେବେ।
ହଁ, ତୁ ତ ମୁଣ୍ଡିଆ ଆଣୁ, ମୁଁ ତୋ ଚକୋଲେଟ ଆଣିଛି।
ତ ତଳେ ଛାଡ଼ନ। ମୁଣ୍ଡିଆ ମାରିଛୁ ବାବାକୁ ଇସୁ?
ଇଲୋ ମା ଲୋ।
କେମିତି ମୁଣ୍ଡିଆ କେମିତି ମାରନ୍ତି? କେମିତି?
କାଇଁ, ତୋ ମାମା ଶିଖେଇନି?
ନା।
ମାମା କେତେ ମୁଣ୍ଡିଆ ମାରନ୍ତି? ହେଁ?
ଏତେ ମିଛ।
କେମିତି ମୁଣ୍ଡିଆ ମାରନ୍ତି? କାଇଁ?
ମତେ କହୁଛି, ମୁଁ କହିଲି ବାବା କେତେବେଳେ ଆସିବେ ନା, ବ୍ୟସ୍ତ କାହିଁ ହଉଛୁ, ମୋ ପୁଅ ବା ଯାଇଛି ଆଣିବାକୁ, ର, ବ୍ୟସ୍ତ ହେଇଯାଉଛୁ ଖାଲି। ମତେ ବୁଝଉଛି, କାଇଁ ବ୍ୟସ୍ତ କାଇଁ ଏତେ ହଉଛୁ ମାମା। ଇସୁ, ତୁ ବାବାକୁ ମୁଣ୍ଡିଆ ମାଇଲୁନି? ଚପଲ ଓହ୍ଲେଇନ, ଘରକୁ କେମିତି ବଇଛ?
ଚପଲ ଓହ୍ଲେଇଦବା।
ଇସୁ, ତୁ ବାପାକୁ ମୁଣ୍ଡିଆ ମାଇଲୁ?
ହଁ, ଓହ୍ଲେଇଦବା, ଓହ୍ଲେଇବା, ଓହ୍ଲେଇବା, ଗାଧେଇବା, ତାପରେ ଦେଖିବା।
ଫାଇନାଲି ଅପେକ୍ଷା ସରିଲା, ଆସିକି ଇସୁର ପାପା ପହଞ୍ଚିଗଲେ ଆଉ ଆମ ପାଇଁ ଆସିଛି ଚକୋଲେଟ। ଆସୁ ଆସୁକା ଆଉ କଣ୍ଟ୍ରୋଲ ନାହିଁ, ଚାଲିଲା ଚକୋଲେଟ କିଆ। ଇସୁ ଖାଉନୁ ହେଲା, ତୁ ଖାଇଲେ ମୁଁ ତତେ ମନା କରିବି? ଯ। ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲା ପରେ ଯାଇକି କ'ଣ ଖାଇବେ। ଆଉ ତ କହିଥିଲେ ଯେ ବାହାରେ ଖାଇକି ଆସିବେ ବୋଲି, ତାପରେ କ'ଣ ହେଲା ନା ଖାଇଲେନି ବାହାରେ। ଆଉ କାଲିଠୁ କେମିତି କ'ଣ ସେ ଜର୍ଣ୍ଣି କରିକି ଆସିଲେ, ସେଟା ଗୋଟେ ମୁଁ ଭିଡ଼ିଓ ପକେଇଦେବି, ଆପଣ ଦେଖିବେ। ଆଉ ଏପଟ ସେପଟ ବୁଲାବୁଲି ହେଇକି ବାହାରେ ଖାଇ ଖାଇକି କହିଲେ ମୁଁ କିଛି ଆଉ ବାହାରେ ଖାଇବିନି, ମୋତେ ଜମା ଭଲ ଲାଗୁନି, ଘରେ ଯାଇକି ଖାଇବି। ସେଥିପାଇଁ ବାହାରେ କିଛି ଖାଇନାହାନ୍ତି, ଘରେ ଆସିକି ଖାଇବେ। ଯାଇଛନ୍ତି ଗାଧେଇ, ଝିଅର ମୋର ଏଇଠି ବଇଛୁ। ଏବେ ଖାଇବୁ ଭାତ, ଆଳୁ ଚକଟା, ଏଇଟା ହେଉଛି ଛତୁ ତରକାରୀ, ଡାଲମା ଆଉ ବାଦାମ ଚଟଣି, ପୋଟଳ ଆଳୁ କଷା, ଆମ୍ବ ଖଟା।
ବାବା। ବାବା କା।
ଖାଉଛ ବାବା?
ମାମା, ତୁ ଛତୁ ଟିକେ ରଖିଲନି।
ଏଇଟା କୋଉଠି? ଟୋକା ପଡି ଜବନରେ।
ମକା ପଡିଛି।
ହଁ। ଏଇଠି।
ମୋ ବାବୁ ଖାଉଛି।
ଏଇଠି ଗୋଟେ, ଏଇଠି ଗୋଟେ। ବଡିଛି। କାଟୁ କାହିଁକି? କାଟୁ କାହିଁକି ତାକୁ ବଡିଛି?
ରାଗ, ସିଏ ବୁଢୀ ବୁଢୀ ମା ବଇଛି ପାଖରେ, ସବୁ କଥା କହୁଛି।
କିଏ ରାଗ କରିଦେଲା ଲୋ ମା?
ତୁ ଆଜି ପଖାଳ ଖାଇବୁନି କି? ଆଜି ତଣ୍ଟିରେ ଯିବନି?
ସେ ବାଡେଇ ଦେଇଛି ରୁଟି।
ଆଜି ତଣ୍ଟିରେ ପଖାଳ ଯିବନି?
ନା। ମାଙ୍ଗି।
ନା, ଅରୁଆ ମୁଁ ଖାଇବିନି, ତମେ ଖାଇବ।
କେହି ଖାଇନଥିଲେ।
ନା, ଭାଇ ତୁ ଅପେକ୍ଷା କରି ବଇଛି ବା ଏତିକି।
ଖାଇଲୁ? ବଡ଼ ବୋଉ ହେରିକା ଖାଉଛନ୍ତି ପଖାଳ ଭାତ, ଡାଲମା ହେରିକା ସବୁ ଆଣିକି। ଆମର ଖାଇସାରିଲୁଣି, ଏବେ ଉଠିବୁ।
ବାପ।
ପୁଅ ନାହାନ୍ତି।
ଇସୁଲୁ ତା ବାପାକୁ ଛାଡ଼ି ଜମା ଯାଉନି।
ବାବା।
କହୁଲ।
ଖାଇବା ପିଇବା ତ ସରିଗଲାଣି, ଏବେ ଟାଇମ୍ ହେଇଗଲାଣି 11:30। ଝିଅ ତା ବାପାକୁ ଦେଖିକି ପୁରା ଖୁସି, ତା ବାପାକୁ ଛାଡ଼ୁନି ଜମାରୁ, ପୁରା ଖୁସି ଝିଅ। ଆଉ ମମି ହେରିକା ଖାଉଛନ୍ତି, ଖାଇସାରିଲୁଣି, ବହୁତ ଡେରି ହେଇଗଲାଣି, ଇଏ ବି ପୁରା ଥକି ଯାଇଛନ୍ତି। ଆଉ କିଛି କାମ ନାହିଁ, ସିଧା ଶୋଇପଡ଼ିବୁ ଆଶା କରୁଛି। ଆଉ ତାପରେ କାଲି ସକାଳ ପାଇଲେ ରଜ। ଆଉ ରଜ ବାପାଙ୍କ ଦେହ ଯେଉଁ ଖରାପ ହେଲା, ମୋତେ ଭଲ ଲାଗିଲାନି। ସମସ୍ତେ ମେହେନ୍ଦି ଲଗେଇଛନ୍ତି, ଦେଖନ୍ତୁ, ମୁଁ ମେହେନ୍ଦି ହେରିକା ଲଗେଇନି କିଛି ବି। କିଛି ବି ମେହେନ୍ଦି ହେରିକା ଲଗେଇଥାନ୍ତି ଯାହା, ବାପାଙ୍କ ଦେହ କଥା ଶୁଣିକି ଜମା ଭଲ ଲାଗିଲାନି, ଆଉ କିଛି ବି ଲଗା ଲଗି କରିନି। ଝିଅକୁ ଟିକେ କାନ୍ଦିଲା ବୋଲି ଜଷ୍ଟ ଟିକେ ତାକୁ ଲଗେଇ ଦେଇଛି। ହଁ, ଝିଅ ତାର ରଜ କରିବ, କାଲି ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କାଲି ରଜ ଚାଲିବ ବୁଲାବୁଲି, କ'ଣ କରିବା କ'ଣ ନାହିଁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମନ ପୁରା ଖୁସି, ବାପାଙ୍କ ଦେହ ବି ଟିକେ ଭଲ ଅଛି, ବାପା ଟିକେ ଖାଇଲେ, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଆଙ୍କୁ ଏତେ ଦିନ ପରେ ଦେଖିଲି, ମାନେ ହେଇଗଲାଣି ବହୁତ ଦିନ। ଏମିତି ଭିଡ଼ିଓ କଲ୍ରେ ତ ଏମିତି ସବୁବେଳେ ଫୋନ୍ କରନ୍ତି, କିନ୍ତୁ ପାଖରେ ଜଣଙ୍କୁ ଦେଖିବା ଆଉ ଇଏ କରିବା। ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋତେ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।